ଆକାଶ ପାତାଳ ସମୁଦ୍ର କି ଜଙ୍ଗଲ, ଯୋଉଠି ଥିଲେ ବି ଆତଙ୍କବାଦୀଙ୍କୁ ଖୋଜି ଖୋଜି ମାର ନିର୍ଦ୍ଦେଶ ଦେଲେ ମୋଦି। ପାକିସ୍ତାନ ଭିତରେ ପଶି ମୃତ୍ୟୁର ତାଣ୍ଡବ ଲୀଳା କରିବ ଇଣ୍ଡିଆନ୍ ଆର୍ମି, ରକ୍ତରେ ଖେଳିବ ହୋଲି। ସେମାନଙ୍କୁ ମାଟିରେ ପୋତି ଦେବାର ସମୟ ଆସିଛି, ଛଟପଟ କରି ମାରିବୁ କହିଲେ ମୋଦି। ମୋଦିଙ୍କ ଧମକ ଶୁଣି ଭୟରେ ଥରହର ପାକିସ୍ତାନ, ଆଜି ନିଆଯିବ ଶେଷ ନିଷ୍ପତ୍ତି। ଆକାଶ ପାତାଳ ସମୁଦ୍ର କି ଜଙ୍ଗଲ, ଯୋଉଠି ଥିଲେ ବି ଆତଙ୍କବାଦୀଙ୍କୁ ଖୋଜି ଖୋଜି ମାରିବାକୁ ନିର୍ଦ୍ଦେଶ ଦେଲେ ନରେନ୍ଦ୍ର ମୋଦି। ଏବେ ପାକିସ୍ତାନକୁ ମାଟିରେ ମିଶାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଇଣ୍ଡିଆନ୍ ଆର୍ମି। ଆଉ କେତେବେଳେ ବି ପାକିସ୍ତାନ ଉପରେ ହୋଇପାରେ ଭୟଙ୍କର ଆକ୍ରମଣ। ମୋଦି ଗୁରୁବାର ବିହାର ମାଟିରୁ ପାକିସ୍ତାନକୁ ଏକ କଡ଼ା ବାର୍ତ୍ତା ଦେଇଛନ୍ତି। ମଧୁବାଣୀରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି ସେ କହିଛନ୍ତି ଯେ ଆତଙ୍କବାଦୀମାନେ କଳ୍ପନା କରିନଥିବେ ଯେ ସେମାନେ ଏପରି ବଡ଼ ଦଣ୍ଡ ପାଇବେ। ସେମାନଙ୍କୁ ମାଟିରେ ପୋତି ଦେବାର ସମୟ ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ପେହେଲଗାମରେ ମୃତକଙ୍କୁ ହାତ ଯୋଡ଼ି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଏବଂ ପରେ ତାଙ୍କ ଭାଷଣ ଆରମ୍ଭ କରିଥିଲେ। ଆତଙ୍କବାଦୀମାନେ ଏପ୍ରିଲ 22ରେ ନିର୍ଦ୍ଦୋଷ ଏବଂ ନିରସ୍ତ୍ର ଲୋକଙ୍କୁ ନିର୍ମମ ଭାବରେ ହତ୍ୟା କରିଛନ୍ତି। ଏଥିପାଇଁ ଦେଶ ଏବେ ଦୁଃଖିତ। ସମଗ୍ର ଦେଶ ମୃତକଙ୍କ ପରିବାର ସହିତ ଛିଡ଼ା ହୋଇଛି। ଆହତମାନଙ୍କର ଚିକିତ୍ସା ବି ଚାଲିଛି। ସରକାର ସେମାନଙ୍କର ପୂରା ଯତ୍ନ ନେଉଛନ୍ତି। ଏହି ଆକ୍ରମଣରେ କେହି ତାଙ୍କ ପୁଅକୁ ହରାଇଛନ୍ତି ତ କେହି ତାଙ୍କ ଭାଇକୁ ହରାଇଛନ୍ତି, କେହି ତାଙ୍କ ଜୀବନ ସାଥୀଙ୍କୁ ହରାଇଛନ୍ତି। ସେମାନଙ୍କ ମଧ୍ୟରୁ କେତେକ ବଙ୍ଗାଳୀ କହୁଥିଲେ, କେତେକ ତାମିଲ କହୁଥିଲେ, ଆଉ କିଏ ଆମର ଦୁଃଖ ସମସ୍ତଙ୍କ ପାଇଁ ସମାନ, ଆମର କ୍ରୋଧ ବି ସମାନ। ଏହି ଆକ୍ରମଣ ପର୍ଯ୍ୟଟକଙ୍କ ଉପରେ ନୁହେଁ, ଏହା ଭାରତର ଆତ୍ମା ଉପରେ କରାଯାଇଛି। ଯିଏ ବି ଏହି ଆକ୍ରମଣ କରିଛି, ସେହି ଆତଙ୍କବାଦୀମାନେ କଳ୍ପନାଠାରୁ ମଧ୍ୟ ବଡ଼ ଦଣ୍ଡ ପାଇବେ। ଆତଙ୍କବାଦୀଙ୍କୁ ସମ୍ପୂର୍ଣ୍ଣ ନିପାତ କରିବାର ସମୟ ଆସିଯାଇଛି। 140 କୋଟି ଭାରତୀୟଙ୍କର ଇଚ୍ଛା ଶକ୍ତି ଆତଙ୍କବାଦୀଙ୍କର ମେରୁଦଣ୍ଡ ଭାଙ୍ଗିଦେବ, ତାଙ୍କୁ ପୁରା ମାଟିରେ ମିଶାଇ ଦେବୁ ବୋଲି ମୋଦି କହିଛନ୍ତି। ପୁଣି ମୋଦି କହିଛନ୍ତି, ଆତଙ୍କବାଦୀମାନଙ୍କୁ ଛଡ଼ାଯିବ ନାହିଁ। ଭାରତ ପ୍ରତ୍ୟେକ ଆତଙ୍କବାଦୀ ଏବଂ ତାଙ୍କ ସମର୍ଥକଙ୍କୁ ଚିହ୍ନଟ କରିବ, ଠାବ କରିବ ଏବଂ ଦଣ୍ଡ ଦେବ। ଆତଙ୍କବାଦୀମାନଙ୍କୁ ଛଡ଼ାଯିବ ନାହିଁ। ମାନବତାରେ ବିଶ୍ୱାସ କରୁଥିବା ପ୍ରତ୍ୟେକ ବ୍ୟକ୍ତି ଆମ ସହିତ ହିଁ ଅଛନ୍ତି। ଏହି କଷ୍ଟକର ସମୟରେ ଆମ ସହିତ ଠିଆ ହୋଇଥିବା ବିଭିନ୍ନ ଦେଶର ଲୋକଙ୍କୁ ଏବଂ ସେମାନଙ୍କର ନେତାମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତେଣୁ ଭାରତ ଏବେ ପାକିସ୍ତାନ ଉପରେ ଭୟଙ୍କର ପ୍ରତିଶୋଧ ନେଇ ଆକ୍ରମଣ କରିବ ବୋଲି ଅନୁମାନ ମଧ୍ୟ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।